ଶିଶୁ ହସିଲେ ଦୁନିଆ ହସେ। ଆଜିର ଶିଶୁ ଦିବସ ଅବସରରେ ଏଇଟା ଓଡ଼ିଆ ଭାଷଣ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶରେ ଭବିଷ୍ୟତ ତଥା ଆମ ଉତ୍ତରଦାୟୀମାନଙ୍କୁ ସଠିକ୍ ମାର୍ଗ, ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ ଭରି ଦେବା ପାଇଁ କେବଳ ଯେ ପିତାମାତା, ଗୁରୁ କି ଆମ ସରକାର ଚିନ୍ତା କରନ୍ତି ତାହା ନୁହେଁ, ଏ ସମାଜ ତଥା ଆମର ରାଜନେତା ତଥା ଆମ ମହାପୁରୁଷମାନେ ମଧ୍ୟ ଏଥିପ୍ରତି ବେଶ ସଚେତନ। ତେଣୁ ଆଜିର ଏଇ ପୁଷ୍ପଟିତ ତଥା ସୁସଜ୍ଜିତ ମଞ୍ଚରେ ଆଜିର ବିତର୍କର ବିଷୟବସ୍ତୁ ଶିଶୁ ହସିଲେ ଦୁନିଆ ହସେ ବିଷୟରେ ମୁଁ କିଛି ଉପସ୍ଥାପନା କରିବାକୁ ଯାଉଛି। ଏ ପବିତ୍ର ମଞ୍ଚରେ ମଞ୍ଚାସୀନ ଥିବା ବରେଣ୍ୟ ପ୍ରଧାନ ଶିକ୍ଷକ ମହୋଦୟ, ପରମ ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ସତୀର୍ଥ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ମୋର ଭାଷଣ। ଶିଶୁ ହସିଲେ ଦୁନିଆ ହସେ, ଏହି ଉକ୍ତିର କଥା ସେତେବେଳେ ସତୀର୍ଥ ହେବ ଯେତେବେଳେ ଆମେ ସମସ୍ତେ ଏହି ଉକ୍ତିର ଯଥାର୍ଥ ଭାବ ଓ ଆବେଗକୁ ପରିପ୍ରକାଶ କରିପାରିବା। ତେଣୁ ମୁଁ ଏହି ଉକ୍ତିକୁ ଅତି ସରଳତାର ସହ ଅତି ସଂକ୍ଷିପ୍ତ ଭାବରେ ବୁଝାଇ କହୁଛି। ଶିଶୁଟି ତାର ଜୀବନର କେତୋଟି ଫର୍ଦ୍ଦ ଅତିକ୍ରାନ୍ତ କରି ବା କେତୋଟି ହାତଗଣତି ଫର୍ଦ୍ଦ ଅତିକ୍ରାନ୍ତ କରି ଆଗେଇ ଚାଲିଥାଏ ବିଦ୍ୟାଳୟକୁ। ବିଦ୍ୟାଳୟରେ ତାର ଗୁରୁ, ଗୁରୁମା ଆଉ ସାଙ୍ଗସାଥିମାନେ ମିଳିଥାନ୍ତି, ଆଉ ତାହା ଭିତରେ ତାର ସେହି କୋମଳମତି ବାଲ୍ୟ ସମୟ ଉପନୀତ ହୁଏ। ଏହି ବାଲ୍ୟ ସମୟ ଏକ ଅଲେଭା କାଗଜ ତୁଲ୍ୟ। ଏଠାରେ ନିଜ ମନପସନ୍ଦର ଛବି ଅଙ୍କନ କରାଯାଇପାରିବ, କିନ୍ତୁ ସେ ଛବିକୁ ସୁନ୍ଦର, ମାର୍ଜିତ ତଥା ଶୃଙ୍ଖଳିତ କରିବା ପାଇଁ ଯେପରି ଜଣେ ପଥ ପ୍ରଦର୍ଶକର ଆବଶ୍ୟକତା ଅଛି, ସେହିପରି ଜଣେ ଗୁରୁଙ୍କର ମଧ୍ୟ ଆବଶ୍ୟକତା ଅନେକ ଅଛି। ଆଜି ଶିଶୁ ଦିବସ। ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ ଏ ଦିନଟି ଆମ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ ଅବସରରେ ଅଖଣ୍ଡ ଭାରତର ଶିଶୁମାନଙ୍କୁ ଉତ୍ସର୍ଗୀକୃତ କରିଥିଲେ ଆଜିର ତାଙ୍କର ଜନ୍ମ ଜୟନ୍ତୀ। ତେଣୁକରି ଏ ଭିଡ଼ିଓରେ ମୁଁ ଏତିକି ଆପଣମାନଙ୍କୁ କହିବି। ଭିଡ଼ିଓର ମୋର ଲକ୍ଷ୍ୟ ହେଉଛି କି ଶିଶୁମାନଙ୍କ ପାଇଁ ମୁଁ ଉତ୍ସର୍ଗୀକୃତ ଏ ଦିନଟି କରିଛି, ଆଉ ଆର ପାର୍ଟ 2 ଭିଡ଼ିଓଟି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ। ତେଣୁକରି ଆପଣ ଆର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।